ହ୍ୟାଲୋ ଭିଉଆର୍ସ, କ୍ରିପ୍ଟୋ ଇନଭେଷ୍ଟର ଓଡ଼ିଆ ଚ୍ୟାନେଲର ଆଉ ଗୋଟେ ନୂଆ ଏଜୁକେସନାଲ୍ ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିକା ଭିଡ଼ିଓରେ ଆମେ 2 days reversal signal, piracy signal ଏବଂ ଡାର୍କ କ୍ଲାଉଡ୍ କଭର ସିଗ୍ନାଲ ବିଷୟରେ ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓର ଟପିକ୍ ଉପରକୁ ଯିବା। ଏଇଠି ଆପଣ ଦେଖିପାରୁଥିବେ ପାଇରେସିଂ ସିଗ୍ନାଲଟି କେଉଁ ଟାଇପ୍ର ଏବଂ ଡାର୍କ କ୍ଲାଉଡ୍ କଭର ସିଗ୍ନାଲଟି କେଉଁ ଟାଇପ୍ର। ତ ଚାଲନ୍ତୁ, ତାର କ୍ରାଇଟେରିଆ ଗୁଡ଼ାକ ଦେଖିଦେବା। ପାଇରେସିଂ ସିଗ୍ନାଲର ଫାର୍ଷ୍ଟ କ୍ରାଇଟେରିଆ ହେଉଛି, ଏହି ସିଗ୍ନାଲଟି ଅକର ହେବା ପୂର୍ବରୁ ମାର୍କେଟ ଏକ ଡେଫିନାଇଟ୍ ଡାଉନ୍ ଟ୍ରେଣ୍ଡ ଦେଇକରି ଗତି କରିଥିବା ଦରକାର। ସୋ ଏହି ସିଗ୍ନାଲଟି ଏକ ବୁଲିଶ ସିଗ୍ନାଲ ଏବଂ ଏହା ଏକ ବିୟର ମାର୍କେଟର ଏଣ୍ଡରେ ଦେଖାଯାଇଥାଏ। ଦେନ୍ ସେକେଣ୍ଡ କ୍ରାଇଟେରିଆ, ଏହି ସେକେଣ୍ଡ ବୁଲିଶ କ୍ୟାଣ୍ଡେଲଟି ମାଷ୍ଟ ଗ୍ରୀନ୍ ହେଇଥିବା ଦରକାର ଏବଂ ତାହା ପ୍ରିଭିୟସ୍ ରେଡ୍ କ୍ୟାଣ୍ଡେଲ ଅପେକ୍ଷା ତାର 50% ଉପରେ କ୍ଲୋଜ୍ ହେଇଥିବା ଦରକାର। ତ ଚାଲନ୍ତୁ, ୟାର ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେଖିଦେବା। ଏଇଠି ଦେଖିପାରୁଥିବେ, ମାର୍କେଟଟି ଏକ ଡେଫିନାଇଟ୍ ଡାଉନ୍ ଟ୍ରେଣ୍ଡ ଦେଇକରି ଆସିଥିଲା। ଲାଷ୍ଟ ଏଠି ଗୋଟେ ପାଇରେସିଂ ସିଗ୍ନାଲ କ୍ରିଏଟ୍ ହେଲା ଏବଂ ଏହି ସିଗ୍ନାଲଟି କ୍ରିଏଟ୍ ହେବାର ପରଦିନ କ୍ୟାଣ୍ଡେଲଟି ଏକ ପଜିଟିଭ୍ କ୍ଲୋଜ୍ ଦେଲା। ତ ଏହାପରେ ଆମେ କନଫର୍ମ ହେଇଗଲେ ଏଇଟା ଗୋଟେ ସକ୍ସେସିଭ୍ ପାଇରେସିଂ ସିଗ୍ନାଲ। ତ ଦେନ୍ ଏଇ ଜାଗାରେ ଆମେ ଷ୍ଟକ୍ଟିକୁ ଲଙ୍ଗ କଲେ। ଦେନ୍ ଆଉ ଗୋଟେ ଏକ୍ଜାମ୍ପଲ୍ ଯଦି ଦେଖିବା, ଏହି ଏକ୍ଜାମ୍ପଲ୍ରେ ବି ଦେଖିପାରୁଥିବେ, ଷ୍ଟକ୍ଟି ଏକ ଡେଫିନାଇଟ୍ ଡାଉନ୍ ଟ୍ରେଣ୍ଡ ଦେଇକି ଗତି କରୁଥିଲା। ଲାଷ୍ଟରେ ଗୋଟେ ପାଇରେସିଂ ସିଗ୍ନାଲ କ୍ରିଏଟ୍ ହେଲା। ଏଠି ଦେଖିପାରୁଥିବେ, ସେକେଣ୍ଡ କ୍ୟାଣ୍ଡେଲଟି ଫାର୍ଷ୍ଟ କ୍ୟାଣ୍ଡେଲ ଅପେକ୍ଷା ତା 50%ର ଉପରେ କ୍ଲୋଜ୍ ହେଇଛି ଏବଂ ଏହି ସିଗ୍ନାଲଟି କ୍ରିଏଟ୍ ହେବା ପର କ୍ୟାଣ୍ଡେଲରେ ଏକ ପଜିଟିଭ୍ କ୍ଲୋଜ୍ ଦେଲା। ତ ଏଇ ଜାଗାରେ ଯଦି ଆପଣ ଲଙ୍ଗ କରିଥାନ୍ତେ, ତ ଏକ ଭଲ ପ୍ରଫିଟ୍ ଆର୍ନ କରିଥାନ୍ତେ। ତ ଦେନ୍ ଯିବା ଡାର୍କ କ୍ଲାଉଡ୍ କଭର ସିଗ୍ନାଲ ଉପରକୁ। ଏହି ଚାର୍ଟରେ ଦେଖିପାରୁଥିବେ, ମୁଁ ଏକ ଡାର୍କ କ୍ଲାଉଡ୍ କଭର ସିଗ୍ନାଲ ଖୋଲି ରଖିଛି। ତ ଏହି ସିଗ୍ନାଲର କ୍ରାଇଟେରିଆ ଗୁଡ଼ାକ ହେଉଛି, the stock must have been in a definite uptrend before this signal occur. ଏହାର ମାନେ ହେଉଛି, ସେହି ଷ୍ଟକ୍ଟି ଏକ ଡେଫିନାଇଟ୍ ଅପଟ୍ରେଣ୍ଡ ଦେଇକି ଗତି କରିଥିବ। ସୋ ଏହି ସିଗ୍ନାଲଟି ଏକ ବୁଲ୍ ମାର୍କେଟର ଏଣ୍ଡରେ ଦେଖାଯାଇଥାଏ ଏବଂ ଏହା ହେଉଛି ଏକ ବେୟାରିସ୍ ରିଭର୍ସାଲ ସିଗ୍ନାଲ। ଦେନ୍ ଆମର ସେକେଣ୍ଡ କ୍ରାଇଟେରିଆ ହେଉଛି, ଏହି ସେକେଣ୍ଡ ଡେର ଯେଉଁ କ୍ୟାଣ୍ଡେଲଟି କ୍ରିଏଟ୍ ହେଇଛି, ତାହା ମାଷ୍ଟ ରେଡ୍ ହେଇଥିବ ଏବଂ ଫାର୍ଷ୍ଟ ଡେର ଗ୍ରୀନ୍ କ୍ୟାଣ୍ଡେଲ ଅପେକ୍ଷା ତା 50% ତଳେ କ୍ଲୋଜ୍ ଦେଇଥିବ। ସୋ ଏହାର ଏକ୍ଜାମ୍ପଲ୍ ଉପରକୁ ଯଦି ଆମେ ଯିବା, ଏଇଠି ଏକ୍ଜାମ୍ପଲ୍ ଦେଖିପାରୁଥିବେ, ଷ୍ଟକ୍ଟି ଗୋଟେ ଅପଟ୍ରେଣ୍ଡ ଦେଇକରି ଗତି କରୁଥିଲା। ଲାଷ୍ଟରେ ଏକ dark cloud cover signal occur ହେଲା ଏବଂ ୟା ପର କ୍ୟାଣ୍ଡେଲରେ ଗୋଟେ ନେଗେଟିଭ୍ କ୍ଲୋଜ୍ ଦେଲା। ତ ଏଇ ଜାଗାରେ ଆପଣ ଷ୍ଟକ୍ଟିକୁ ସର୍ଟ କରିବେ ଏବଂ ତାପରେ ଦେଖିପାରୁଥିବେ, ଷ୍ଟକ୍ଟି କିଭଳି ଭାୟୋଲେଣ୍ଟଲି ଡାଉନୱାର୍ଡ଼ ମୁଭମେଣ୍ଟ ଦେଲା। ଦେନ୍ ଯଦି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଏହି ଏକ୍ଜାମ୍ପଲ୍ରେ ବି ଦେଖିପାରୁଥିବେ, ଷ୍ଟକ୍ଟି ପୁରା ଭାୟୋଲେଣ୍ଟଲି ଆପୱାର୍ଡ଼ ମୁଭମେଣ୍ଟ ଦେଉଥିଲା। ଲାଷ୍ଟରେ dark cloud cover signal occur ହେଲା। ତ ଏହି ସିଗ୍ନାଲଟି ଅକର ହେଲା ପରେ ଦେଖିପାରୁଥିବେ, ନେକ୍ସଟ ଦୁଇଟି candle second day red candle ତଳେ କ୍ଲୋଜ୍ ଦେଇନାହିଁ, କିନ୍ତୁ ଥାର୍ଡ଼ ଡେରେ ୟା ତଳେ କ୍ଲୋଜ୍ ଦେଲା। ତ ଏଇ ଜାଗାରେ ଆପଣ ଷ୍ଟକ୍ଟିକୁ ସର୍ଟ କରିଥାନ୍ତେ ଏବଂ ଏକ ଭଲ ପ୍ରଫିଟ୍ ବୁକ୍ କରି ଏଇ ଜାଗାରେ ଏକ୍ଜିଟ୍ ମାରିଥାନ୍ତେ। ତ ଦେଖିପାରୁଥିବେ, ଏହି ସିଗ୍ନାଲଟି ଅକର ହେବା ପରେ ଷ୍ଟକ୍ଟି କିଭଳି ଡାଉନୱାର୍ଡ଼ ମୁଭମେଣ୍ଟ ଦେଲା। ତ ଆଉ କିଛି କଣ୍ଡିସନ୍ ମୁଁ କହିଦେଉଛି, ଯେଉଁ କଣ୍ଡିସନରେ କି ଏହି ସିଗ୍ନାଲ ଗୁଡ଼ିକ ମୋଷ୍ଟ କନଭିନ୍ସିଂ ବୋଲି ଆମେ ଆଶା କରିବା। ଏହି ଫାର୍ଷ୍ଟ ଡେର ଯେଉଁ ବଡ଼ିଟି ଅଛି, ତାହା ୟା ପ୍ରିଭିୟସ୍ରୁ ଯେତେ ବି କ୍ୟାଣ୍ଡେଲ୍ ସୃଷ୍ଟି ହେଇଥିଲା, ତା ଅପେକ୍ଷା ଟିକେ ଯଦି ବଡ଼ ହେଇଥିବ, ତ ଏଇଟା ଏକ ମୋଷ୍ଟ କନଭିନ୍ସିଂ ସିଗ୍ନାଲ ବୋଲି ଆମେ ଆଶା କରିବା। ଦେନ୍ ସେକେଣ୍ଡରେ ହେଉଛି, ଏହି ସିଗ୍ନାଲଟି ଅକର ହେବା ସମୟରେ ଯଦି ଭଲ୍ୟୁମ୍ରେ ଏକ ଭଲ ସ୍ପାଇକ୍ ଆସିଥିବ, ତେବେ ଏହି ସିଗ୍ନାଲଟି ମୋଷ୍ଟ କନଭିନ୍ସିଂ ସିଗ୍ନାଲ ବୋଲି ଆଶା କରିବା। ଦେନ୍ ଥାର୍ଡ଼ରେ ହେଉଛି, ଫାର୍ଷ୍ଟ ଡେର ଯେଉଁ କ୍ୟାଣ୍ଡେଲଟି କ୍ରିଏଟ୍ ହେଇଛି, ରେଡ୍ କ୍ୟାଣ୍ଡେଲଟି, ତା ପ୍ରିଭିୟସ୍ ଡେ କ୍ୟାଣ୍ଡେଲ ଅପେକ୍ଷା ଯଦି ଏକ ଗ୍ୟାପ୍ ଡାଉନ୍ ଓପନିଂ ଦେଇଥିବ, ତେବେ ବି ଆମେ ଆଶା କରିବା ଏହା ଏକ ମୋଷ୍ଟ କନଭିନ୍ସିଂ ସିଗ୍ନାଲ ବୋଲି। ଦେନ୍ ଫୋର୍ଥରେ ହେଉଛି, ଏଇ ଯେଉଁ ସେକେଣ୍ଡ ଡେ ଗ୍ରୀନ୍ ବଡିଟି ଫର୍ମ ହେଇଛି, ତାହା ଯେତେ ତଳେ ଓପନ୍ ହେବ, ଏହି ସିଗ୍ନାଲଟି ସେତେ ପଜିଟିଭ୍ ବୋଲି ଆମେ ଆଶା କରିବା। ଦେନ୍ ଡାର୍କ କ୍ଲାଉଡ୍ କଭରରେ ଯଦି ମୋଷ୍ଟ କନଭିନ୍ସିଂ କ୍ରାଇଟେରିଆ ଗୁଡ଼ାକ ଆମେ ଦେଖିବା, ଫାର୍ଷ୍ଟ କ୍ରାଇଟେରିଆ ହେଉଛି, ଏ ଯେଉଁ ଫାର୍ଷ୍ଟ ଡେର ଗ୍ରୀନ୍ ବଡିଟି ଫର୍ମ ହେଇଛି, ତାହା ପ୍ରିଭିୟସ୍ ଯେତେ ବି କ୍ୟାଣ୍ଡେଲ୍ ସୃଷ୍ଟି ହେଇଥିଲା, ତା ଅପେକ୍ଷା ଏକ ବଡ଼ କ୍ୟାଣ୍ଡେଲ୍ ହେଇଥିବା ଦରକାର। ଦେନ୍ ସେକେଣ୍ଡରେ ହେଉଛି, ଏହି ସିଗ୍ନାଲଟି ସୃଷ୍ଟି ହେବା ବେଳେ ଭଲ୍ୟୁମ୍ରେ ଏକ ଡେଫିନେଟ୍ ସ୍ପାଇକ୍ ଆସିଥିବା ଦରକାର। ଦେନ୍ ଥାର୍ଡ଼ ପଏଣ୍ଟ ହେଉଛି, ଏହି ଫାର୍ଷ୍ଟ ଡେର ଗ୍ରୀନ୍ କ୍ୟାଣ୍ଡେଲଟି ପୂର୍ବ ଡେର କ୍ୟାଣ୍ଡେଲ ଗୁଡ଼ିକ ଅପେକ୍ଷା ଏକ ଗ୍ୟାପ୍ ଅପ୍ ଓପନିଂ ଦେଇଥିବା ଦରକାର। ଦେନ୍ ଫୋର୍ଥରେ ହେଉଛି, ଏହି ସେକେଣ୍ଡ ଡେର ଯେଉଁ ରେଡ୍ କ୍ୟାଣ୍ଡେଲଟି ସୃଷ୍ଟି ହେଇଛି, ତାହା ଯେତେ ଉପରେ ଓପନିଂ ହେବ, ଏହି ସିଗ୍ନାଲଟି ସେତେ ଷ୍ଟ୍ରଙ୍ଗ ସିଗ୍ନାଲ ବୋଲି ଆମେ ଆଶା କରିବା। ତ ଏଗେନ୍ ମୁଁ କହି ରଖେ, ପାଇରେସିଂ ସିଗ୍ନାଲ ହେଉଛି ଏକ ବୁଲିଶ ସିଗ୍ନାଲ ଏବଂ ଡାର୍କ କ୍ଲାଉଡ୍ କଭର ସିଗ୍ନାଲ ହେଉଛି ଏକ ବେରିଶ ସିଗ୍ନାଲ। ତ ମୁଁ ଆଶା କରୁଛି, ଏହି ଭିଡ଼ିଓରୁ ଆପଣ କିଛି ଶିଖିପାରିଥିବେ। ତ ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ତ ରହୁଛି, ନମସ୍କାର।